ବନ୍ଦେ ମାତରମ୍। ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ଏହି ଗଣିତ କ୍ଲାସକୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ଗୁଣିତକ ଓ ଗୁଣନୀୟକ ବିଷୟରେ ପଢ଼ିବା। ଗୁଣିତକ କାହାକୁ କୁହନ୍ତି ପ୍ରଥମେ ଆମେ ବୁଝିବା। ଦୁଇ ବା ଦୁଇରୁ ଅଧିକ ସଂଖ୍ୟକ ସଂଖ୍ୟାର ଗୁଣନ କଲେ ଯେଉଁ ଗୁଣଫଳ ମିଳେ, ସେଇ ଗୁଣଫଳକୁ ଗୁଣନ କରାଯାଇଥିବା ସଂଖ୍ୟାର ଗୁଣିତକ କୁହାଯାଏ। ଦୁଇର ଯେତେ ଗୁଣ ଆମେ ନେବା, ଗୁଣଫଳକୁ ଗୁଣିତକ କହିବା। ଦୁଇର ଗୁଣିତକ କିଏ ନା ଦୁଇରେ ଏକ ଗୁଣିଲେ ଦୁଇ, ଦୁଇରେ ଦୁଇ ଗୁଣିଲେ ଚାରି, ଦୁଇରେ ତିନି ଗୁଣିଲେ ଛଅ, ଦୁଇରେ ଚାରି ଗୁଣିଲେ ଆଠ, ଦୁଇରେ ପାଞ୍ଚ ଗୁଣିଲେ 10, ଦୁଇରେ ଛଅ ଗୁଣିଲେ 12, ଦୁଇରେ ସାତ ଗୁଣିଲେ 14। ଏଇଭଳି ଦୁଇର ଗୁଣିତକ ହେଉଛି 2, 4, 6, 8, 10, 12, 14, 16, 18, 20। ସେମିତି ଆଉ ଗୋଟେ ଆମେ ଉଦାହରଣ ନେବା। ମନେକର ତିନି, ତିନିରେ ପାଞ୍ଚ ଗୁଣିବା। ତିନିରେ ପାଞ୍ଚ ଗୁଣିଲେ କେତେ ହେବ? ତିନି ପଞ୍ଚା 15। ତିନି ହେଉଛି ଗୁଣ୍ୟ, ପାଞ୍ଚ ହେଉଛି ଗୁଣକ ଏବଂ 15 ହେଉଛି ଗୁଣଫଳ। ଏଇ 15କୁ ତିନି ଆଉ ପାଞ୍ଚର ଗୁଣିତକ କହିବା। 15କୁ ତିନି ଆଉ ପାଞ୍ଚର ଗୁଣିତକ କହିବା। ଏଇଭଳି ଭାବରେ ଆମେ କଥାଟିକୁ ମନେ ରଖିବା। ଦୁଇ ବା ଦୁଇରୁ ଅଧିକ ସଂଖ୍ୟକ ସଂଖ୍ୟାକୁ ଯଦି ଆମେ ଗୁଣିବା, ଗୁଣଫଳକୁ ଗୁଣନ କରାଯାଇଥିବା ସଂଖ୍ୟାର ଗୁଣିତକ କହିବା। ସେମିତି ଆମେ ତିନିର ଗୁଣିତକ କିଏ ହେବ? ତିନି ତିନିକ ପଣିକିଆ ବି ଆମେ ଜାଣିଛନ୍ତି। ତିନିକେ ତିନି, ତିନି ଦୁନେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଷୋ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶା 30। ତାମାନେ ତିନିରେ ଏକ ଗୁଣିଲେ ତିନି ହେଉଛି, ଦୁଇ ଗୁଣିଲେ ଛଅ ହେଉଛି। ତେଣୁ ତିନିର ଗୁଣିତକ ଗୁଡ଼ିକ କିଏ ନା 3, 6, 9, 12, 15, 18, 21 ଏବଂ 24, 27, 30। ତେଣୁ କୌଣସି ଏକ ସଂଖ୍ୟାର ଗୁଣିତକ ହେଉଛି ସେଇ ସଂଖ୍ୟାରେ 1, 2, 3, 4, 5, 6 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ମିଳୁଛି, ସେଇ ଗୁଣଫଳକୁ ଗୁଣିତକ କହିବା। ଏଠାରେ ଦୁଇରେ 15 ଗୁଣା ହେଇଛି। ଦୁଇ ଗୁଣନ 15 କେତେ ହେଲା ନା 30। ତିନିରେ 10 ଗୁଣା ହେଇଛି 30। ପାଞ୍ଚରେ ଛଅ ଗୁଣା ହେଇଛି 30। ତେଣୁ 30 ପ୍ରତ୍ୟେକ 2, 3, 5, 6, 10 ଓ 15ର ଗୁଣିତକ ଅଟେ। ଯେକୌଣସି ସଂଖ୍ୟାକୁ ଏକ ସହିତ ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହୁଏ। ଯେମିତି 5 ଏବଂ 1, ପାଞ୍ଚରେ ଏକ ଗୁଣିଲେ 5, ସାତରେ ଏକ ଗୁଣିଲେ 7, ନଅରେ ଏକ ଗୁଣିଲେ 9, ଛପନରେ ଏକ ଗୁଣିଲେ 56। ତେଣୁ ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ ଅଟେ। ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ ଅଟେ ଆଉ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣିତକ ଅଟେ। ତାପରେ ଆମେ ଦେଖିବା ଶୂନ। ଚାରିରେ ଶୂନ ଗୁଣିଲେ ଶୂନ, 2143ରେ ଶୂନ ଗୁଣିଲେ ଶୂନ। ଏଥିରୁ କ'ଣ ବୁଝିବା ନା ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ ଶୂନ ହେଉଛି। ଅର୍ଥାତ୍ ଶୂନ ପ୍ରତ୍ୟେକ ସଂଖ୍ୟାର ଏକ ଗୁଣିତକ ଅଟେ। ଦୁଇର ଗୁଣିତକ ହେଉଛି କିଏ? ଆମେ ଆଗରୁ ପଢ଼ିଲେ 2, 4, 6, 8। ଏଠି ଶୂନକୁ ମଧ୍ୟ ଆମେ ସେଥିରେ ସାମିଲ କରିପାରିବା। ତେଣୁ ଦୁଇର ଗୁଣିତକ ହେଉଛି 0, 2, 4, 6, 8 ଇତ୍ୟାଦି। ସେଇଭଳି ଆଠର ଗୁଣିତକ 8, 16, 24, 32, 40, 48।
8 ବ୍ୟତୀତ ଅନ୍ୟ ସଂଖ୍ୟା ଗୁଡ଼ିକ ସବୁ 8 ଠାରୁ ବଡ଼, କିନ୍ତୁ 1, 2, 3, 4, 5, 6, 7 ଏହି ସଂଖ୍ୟା ଗୁଡ଼ିକ 8 ଠାରୁ ସାନ। ଗୋଟେ ସଂଖ୍ୟା ଠାରୁ ସାନ ସଂଖ୍ୟା ଗୁଡ଼ିକ ସେହି ସଂଖ୍ୟାର ଗୁଣିତକ ହେଇପାରିବ ନାହିଁ। ଗୋଟେ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା ଠାରୁ ବୃହତ୍ତର ବା ସେହି ସଂଖ୍ୟା ସହିତ ସମାନ ହେବ। ପ୍ରତ୍ୟେକ ପଣିକିଆରେ ଉପର ସଂଖ୍ୟା ଗୁଡ଼ିକ ହେଉଛି ଗୁଣଫଳ, ତେଣୁ ସେ ତାକୁ ସବୁ ଆମେ ଗୁଣିତକ କହିବା। 2 କେ 2, 2ରେ 1 ଗୁଣିଲେ 2, ତେଣୁ ଉପରେ ହେଉଛି 2, ତେଣୁ 2 ଗୁଣଫଳ ହେଉଛି 2, ତେଣୁ 2 ହେଉଛି 2ର ଗୁଣିତକ। ସେମିତି 2ରେ 2 ଗୁଣିଲେ 4, 4 ହେଉଛି ଗୁଣଫଳ, ତେଣୁ 2 ଦୁଣେ 4, ତେଣୁ 2ର ଗୁଣିତକ ହେଉଛି 4। ସେମିତି 2ର ଗୁଣିତକ 6। ପଣିକିଆର ଉପର ସଂଖ୍ୟା ହେଉଛି ସବୁବେଳେ ଗୁଣଫଳ, ତେଣୁ ସେ ଗୁଣଫଳ ହେଉଛି ଗୁଣିତକ। ଗୋଟିଏ ସଂଖ୍ୟାର 2 ବା 2ରୁ ଅଧିକ ଗୁଣନୀୟକ ଥାଏ। ଗୁଣନୀୟକକୁ ଉତ୍ପାଦକ ମଧ୍ୟ କୁହାଯାଏ। ଯେପରି 3ରେ 6 ଗୁଣିଲେ କେତେ ହେଉଛି ନା 18। 18 ହେଉଛି 18 ଗୁଣନ 1। 18 ହେଉଛି 2 ଗୁଣନ 9। 18 ହେଉଛି 2 ଗୁଣନ 3 ଗୁଣନ 3। ତେଣୁ ଗୋଟେ ସଂଖ୍ୟାରେ 2ରୁ ଅଧିକ ଗୁଣନୀୟକ ଥାଏ। 18ର ଗୁଣନୀୟକ କିଏ ନା 2, 3, 18 ଇତ୍ୟାଦି। ଗୁଣନୀୟକ ଗୁଡ଼ିକ ସଂଖ୍ୟାଠାରୁ ସାନ ବା ତା ସହିତ ସମାନ। ଗୋଟେ ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟାଠାରୁ ସାନ ବା ସେଇ ସଂଖ୍ୟା ସହିତ ସମାନ। ତେଣୁ ଗୁଣନୀୟକ କାହାକୁ କହନ୍ତି ତାକୁ ଆମେ ଭଲ କରିକିରି ବୁଝିବା। 2 ବା ଅଧିକ ସଂଖ୍ୟାକୁ ଗୁଣନ କଲେ ଗୁଣନ କରାଯାଇଥିବା ସଂଖ୍ୟାକୁ ଗୁଣଫଳର ଗୁଣନୀୟକ କହନ୍ତି। ଏଠାରେ ଗୋଟେ ଟେବୁଲ ଦିଆହେଇଛି, ଟେବୁଲକୁ ଆମେ ଲକ୍ଷ୍ୟ କରିବା। ଗୋଟେ ସଂଖ୍ୟା ହେଉଛି 1, 1ର ଗୁଣନୀୟକ ସେହି 1। 2ର ଗୁଣନୀୟକ କିଏ ନା 1 ଏବଂ 2, 2 କେ 2, ତେଣୁ 2ର ଗୁଣନୀୟକ ହେଲା 1 ଏବଂ 2। ସେମିତି 3ର ଗୁଣନୀୟକ 1 ଆଉ 3। 4ର ଗୁଣନୀୟକ, 4ର ଗୁଣନୀୟକ ହେଲା 1, 2 ଏବଂ 4। 1 ଚଉ 4, 4 କେ 4, 2 ଦୁଣେ 4, ତେଣୁ 4ର ଗୁଣନୀୟକ 1, 2 ଏବଂ 4। ସେମିତି 5ର ଗୁଣନୀୟକ 1 ଏବଂ 5, 1 ପଞ୍ଚା 5 ବା 5 କେ 5। 6ର ଗୁଣନୀୟକ 1, 2, 3, 6। କେମିତି ହେଲା ନା 6 କେ 6, 2 3 6, 3 ଦୁନେ 6, ତେଣୁ 6ର ଗୁଣନୀୟକ 1, 2, 3 ଏବଂ 6। ସେମିତି 7ର ଗୁଣନୀୟକ କିଏ ହେବ ନା 7 କେ 7 ବା 1 ସତା 7। 8ର ଗୁଣନୀୟକ କିଏ? 8 କେ 8, 2 ଚଉ 8, 4 ଦୁଣେ 8, ତେଣୁ 8ର ଗୁଣନୀୟକ 1, 2, 4 ଏବଂ 8 ହେବ। ସେମିତି 9ର ଗୁଣନୀୟକ କିଏ ହେବ ନା 1 3 9। କେମିତି ହେଲା ନା 3 3 9, 9 କେ 9, 1 3 9। ତେଣୁ 9ର ଗୁଣନୀୟକ ଆମେ ବୁଝିଲେ। ସେମିତି 10ର ଗୁଣନୀୟକ କିଏ ହେବ? 10ର ଗୁଣନୀୟକ 1, 2, 5 ଏବଂ 10। 10 କେ 10, 5 ଦୁନେ 10, ତେଣୁ 10ର ଗୁଣନୀୟକ 1, 2, 5 ଏବଂ 10। ଗୁଣନୀୟକ ହେଉଛି ଯେଉଁ ସଂଖ୍ୟାକୁ ଗୁଣନ କରନ୍ତି ସେଇ ସବୁ ହେବ ଗୁଣନୀୟକ।
ଗୁଣନୀୟକ ଦୃଷ୍ଟିରୁ ବିଚାର କଲେ ଏଥିରେ ତିନି ପ୍ରକାରର ସଂଖ୍ୟା ଅଛି। କାହାର ଗୋଟିଏ ଗୁଣନୀୟକ ଅଛି, କାହାର ଦୁଇଟି ଅଛି, ପୁଣି କାହାର ତିନି ବା ତିନିରୁ ଅଧିକ ଗୁଣନୀୟକ ଅଛି। 2, 3, 5, 7, 11, 13, 17, 19, 23, 31 ପରି ଆହୁରି କେତେକ ସଂଖ୍ୟା ଅଛି ଯେଉଁମାନଙ୍କର ଦୁଇଟି ମାତ୍ର ଗୁଣନୀୟକ ରହିଛି, ଅର୍ଥାତ୍ ଏକ ଏବଂ ସିଏ ନିଜେ, ସେଇ ସଂଖ୍ୟାଟି ନିଜେ ଏକ ଏବଂ ମୂଳ ସଂଖ୍ୟା। ତେଣୁ ସେଇ ଯେଉଁ ଦୁଇଟି ସଂଖ୍ୟା ରହିଛି, ସେଇ ସଂଖ୍ୟାମାନଙ୍କର ଦୁଇଟି ମାତ୍ର ଗୁଣନୀୟକ ରହିଛି। ଯାହାର ସବୁ ଦୁଇଟି ଗୁଣନୀୟକ ରହିଛି, ସେଇ ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହୁ। ମୂଳ ସଂଖ୍ୟା ଏବଂ ଏକ, ତେଣୁ ମୌଳିକ ସଂଖ୍ୟା। ଏହି ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଭାଗ କଲେ ଭାଗଶେଷ ଶୂନ ରହିବ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ କ'ଣ କହିବା ନା ଯୌଗିକ ସଂଖ୍ୟା। ଯାହାର ଦୁଇଟି ଗୁଣନୀୟକ ଅଛି ସେ ହେଲା ମୌଳିକ ସଂଖ୍ୟା, ଏବଂ ଯାହାର ଦୁଇରୁ ଅଧିକ ଗୁଣନୀୟକ ଅଛି ତାକୁ କହିବା ଆମେ ଯୌଗିକ ସଂଖ୍ୟା। ମାତ୍ର ଏକ ହେଉଛି ଏପରି ଏକ ସଂଖ୍ୟା ଯାହାର ଗୋଟିଏ ମାତ୍ର ଗୁଣନୀୟକ ଅଛି, ତେଣୁ ଏହା ମୌଳିକ ନୁହେଁ, କାରଣ ଏହାର ଦୁଇଟି ଗୁଣନୀୟକ ନାହିଁ। ଏହା ଯୌଗିକ ମଧ୍ୟ ନୁହେଁ, ତେଣୁ ଏକ ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। ଏହା ମୌଳିକ ନୁହେଁ କି ଯୌଗିକ ମଧ୍ୟ ନୁହେଁ। ଏବେ ଆଉ ଗୋଟେ କଥାକୁ ଆମେ ଦୃଷ୍ଟି ପକାଇବା। କେତୋଟି ମୌଳିକ ସଂଖ୍ୟା ଅଛି ଯେଉଁଟାକି 3 5, 5 7, 11 13, 17 19, 29 31, ଏଇସବୁ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ସବୁ ଅଛି, ଏମାନେ ପ୍ରତ୍ୟେକ ମୌଳିକ ସଂଖ୍ୟା ଏବଂ ପରସ୍ପର ମଧ୍ୟରେ ଏମାନଙ୍କର ପ୍ରଭେଦ ହେଉଛି 2। ଦୁଇଟି ମୌଳିକ ସଂଖ୍ୟାକୁ ଆମେ ବିୟୋଗ କଲେ ବିୟୋଗ ଫଳ 2 ହେଉଛି। 31ରୁ 29 ଫେଡ଼ିଲେ 2, 13ରୁ 11 ଫେଡ଼ିଲେ 2, 5ରୁ 3 ଫେଡ଼ିଲେ 2, 7ରୁ 5 ଫେଡ଼ିଲେ 2, ଆଉ 19ରୁ 17 ଫେଡ଼ିଲେ ବି 2। ତେଣୁ ଇଏ ଯେଉଁ କଥା ହେଉଛି, ଏଇଭଳି ଯେଉଁ ଯୋଡ଼ି ଯୋଡ଼ି ମୌଳିକ ସଂଖ୍ୟା ଅଛି, ଏଇ ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିବା। କାହାକୁ ଯମଜ ମୌଳିକ ସଂଖ୍ୟା କହିବା ନା ଯେଉଁ ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ 1 ବା ବିୟୋଗ ଫଳ ହେଉଛି 2। ଏବେ ଆମେ ଯେତେବେଳେ ଆମେ ଏଇସବୁ ମୌଳିକ ଯୌଗିକ ସଂଖ୍ୟା ବାହାର କରୁଛନ୍ତି, ସେତେବେଳେ ଆମକୁ ଭାଗ କ୍ରିୟା କରିବାକୁ ପଡ଼ୁଛି। ତେଣୁ ଭାଗ କଲାବେଳେ ବା ଗୁଣନୀୟକ ବାହାର କଲାବେଳେ ଆମକୁ ବିଭାଜ୍ୟତାର ସୂତ୍ର ଆମକୁ ଜାଣିବାକୁ ପଡ଼ିବ, କେଉଁ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଯଦି ଭାଗଶେଷ ଶୂନ ହେବ, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲି କୁହାଯିବ। ପଣିକିଆରୁ ଆମେ ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଜାଣିଛନ୍ତି। ପ୍ରଥମେ ଆମେ ଦେଖିବା ଯେଉଁ ସଂଖ୍ୟାର ଏକକ ଘରେ 1, 2, 4, 6 ବା 8 ଥିବ, ତାହା 2 ଦ୍ୱାରା ବିଭାଜ୍ୟ କି ନୁହଁ, ବା ତାହା କେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥାଉ ନା କାହିଁକି, ତାହା କେମିତି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି ସେଇଟାକୁ ଆମେ ଜାଣିବା। 1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ ହେଉଛି। ଦୁଇକ ପଣିକିଆ ଆମେ ଦେଖିଛନ୍ତି। ଦୁଇକ ପଣିକିଆରେ ଉପରେ ସବୁ କ'ଣ ଅଛି ନା 2, 4, 6, 8 ଏବଂ 0 ରହିଛି। 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, ତାପରେ 212, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ପ୍ରତ୍ୟେକ ସ୍ଥାନରେ ଏକକ ସ୍ଥାନରେ 0, 2, 4, 6 ବା 8 ରହୁଛି। ତେଣୁ 2ର ବିଭାଜ୍ୟତା ସୂତ୍ର ହେଉଛି କ'ଣ ନା, ଯେଉଁ ସଂଖ୍ୟାର ସେ ଯେତେ ବଡ଼ ସଂଖ୍ୟା ହେଉଥାଉ ନା କାହିଁକି, ତାର ଏକକ ଘରେ ଯଦି 0 ଅଛି ବା 2 ଅଛି ବା 4 ଅଛି ବା 6 ଅଛି ବା 8 ଅଛି, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ କହିଲେ କ'ଣ ବୁଝୁଛନ୍ତି ଆମେ? ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗ ଶେଷ ରହେ ନାହିଁ ବା ଭାଗ ଶେଷ ଶୂନ ହୁଏ। ଗୋଟେ ଉଦାହରଣ ନେବା, ମନେକର 12, 12କୁ 2 ଦ୍ୱାରା ଭାଗ କରିବା। 12କୁ 2 ଦ୍ୱାରା ଭାଗ କଲେ କ'ଣ ହେବ ନା 2 16 12। ତେଣୁ 12ରୁ 12 ଫେଡ଼ିଲେ କେତେ ହେବ ନା 0, ଭାଗ ଶେଷ 0 ରହିଲା। ଏହି କ୍ଷେତ୍ରରେ ଆମେ 12 2 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିବା। 12ର ଏକକ ସ୍ଥାନରେ କ'ଣ ଅଛି ନା 2। ସେଇଭଳି ଆମେ ଆଉ ଗୋଟେ ସଂଖ୍ୟା ନେବା ଯେ 15। 15କୁ 2 ଦ୍ୱାରା ଭାଗ କରିବା। 15କୁ ଯଦି ଆମେ 2 ଦ୍ୱାରା ଭାଗ କରିବା କ'ଣ ହେବ ନା 2 ସତା 14, 2 ସତା 14, 15ରୁ 14କୁ ବିୟୋଗ କଲେ କେତେ ହେବ ନା 1। ଅର୍ଥ ଭାଗ ଶେଷ 1 ରହିଲା, ଇଏ ବିଭାଜ୍ୟ ହେଲା ନାହିଁ। ତେଣୁ 15 2 ଦ୍ୱାରା ବିଭାଜ୍ୟ ନୁହେଁ। ଯାହାର ଭାଗଶେଷ 0 ରହିବ ଭାଗକ୍ରିୟାରେ, ସେତିକି ବେଳେ ଆମେ ଜାଣିବା ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ। ସେମିତି ଆମେ ଦେଖିବା 3, କେଉଁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଛି। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିବା ପାଇଁ ହେଲେ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ତାହାର ଆମେ ଅଙ୍କ ଗୁଡ଼ିକୁ ମିଶେଇବା। ମିଶାଣ ଫଳ ଯଦି 3ର ଗୁଣିତକ ହୁଏ ତେବେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 3ର ଗୁଣିତକ କିଏ ନା ଆମେ 3ଙ୍କ ପଣିକିଆରୁ ଆମେ ଜାଣିଛନ୍ତି 3 6 9 12 15 18। ତେଣୁ ଯେତେ ବଡ଼ ସଂଖ୍ୟା ହେଲେ ବି ତାର ଅଙ୍କ ଗୁଡ଼ିକୁ ଯଦି ଆମେ ଯୋଗ କରିବା, ଯୋଗଫଳ ଯଦି 3 ହେବ କି 6 ହେବ କି 9 ହେବ କି 12 ହେବ କି 15 ହେବ, ହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଉଦାହରଣ ଆମେ ନେବା 99। 99 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 99ରେ ଦୁଇଟି ଅଙ୍କ ଅଛି, 9 9। 9ରେ 9 ଆମେ ଯୋଗ କରିବା, 9 ମିଶାଣ 9 କେତେ ହେବ ନା 9ରେ 9 ମିଶାଇଲେ 18 ହେବ। 18 ତିନିକ ପଣିକିଆରେ ଅଛି, ତେଣୁ 99 3 ଦ୍ୱାରା ବିଭାଜ୍ୟ ହେବ। କାହିଁକି ନା 18 3 16 18, 3 16 18 ଆମେ ସେଇ ଫର୍ମୁଲା ପକାଇଲେ 18 ହେଉଛି 1 8, 1ରେ 8 ମିଶାଇଲେ ହେଲା ପୁଣି 9, 3 ଘରେ 9 ଅଛି, ତେଣୁ 9 3 ଦ୍ୱାରା ବିଭାଜ୍ୟ, 18 3 ଦ୍ୱାରା ବିଭାଜ୍ୟ, 99 ବି 3 ଦ୍ୱାରା ବିଭାଜ୍ୟ ହେବ। 99କୁ 3 ଦ୍ୱାରା ଆମେ ଭାଗ କରିକି ଯଦି ଆମେ ଦେଖିବା କେମିତି ବିଭାଜ୍ୟ ହେଉଛି, 99 ହରଣ 3, 3 ତିରି 9, 9ରୁ 9 ଗଲେ 0, ବୋଲେଲା 9, ପୁଣି 3 ତିରି 9, 9ରୁ 9 ଗଲେ 0, 99 3 ଦ୍ୱାରା ବିଭାଜ୍ୟ। ଏଇଭଳି ଯେତେ ବଡ଼ ସଂଖ୍ୟା ନେଲେ ବି ତାର ଅଙ୍କ ଗୁଡ଼ିକୁ ଯଦି ଆମେ ଯୋଗ କରିବା ଆଉ ଯୋଗଫଳ ଯଦି 3ର ଗୁଣିତକ ହୁଏ, ତେବେ ସେଇ ବଡ଼ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ସେମିତି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଯେମିତି 3ର ସୂତ୍ର ସେଇଭଳିଆ 9ର ବି ସୂତ୍ର, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ପଣିକିଆରେ ଅଛି, ଆମେ ଜାଣିଛନ୍ତି। ଉପରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି 9 ପଣିକିଆରେ, 9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନଅ 81, 9 ଦଶା 90। ଏଇ ସଂଖ୍ୟା ଗୁଡ଼ିକ ହେଉଛି 9ର ଗୁଣିତକ।
ତେଣୁ 9 ଦ୍ୱାରା ବିଭାଜ୍ୟ। କିନ୍ତୁ ଆମେ ଯେତେ ବଡ଼ ସଂଖ୍ୟା ଆମେ ନେବା, ସେଇ ବଡ଼ ସଂଖ୍ୟାଟିର ଅଙ୍କମାନଙ୍କୁ ଯଦି ମିଶେଇବା, ତାହା ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଗୋଟେ ଉଦାହରଣ ଆମେ ନେବା, ମନେକର 108। 108 ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର 3ଟି ଅଙ୍କ ଅଛି, 1, 0 ଏବଂ 8। 1, 0, 8କୁ ଯଦି ଆମେ ଯୋଗ କରିବା କେତେ ହେବ ନା 8 1 9। ଇଏ 9 9ର ଗୁଣିତକ, ତେଣୁ 9 9 ଦ୍ୱାରା ବିଭାଜ୍ୟ, ତେଣୁ 108 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଭାଗ କରିକି ଯଦି ଆମେ ଦେଖିବା, 108 ହରଣ 9, 108କୁ 9ରେ ଆମେ ଭାଗ କଲେ 9 କେ 9, 9 କେ 9, 10 ତଳେ 9 ରଖିବା, 10ରୁ 9 ଫେଡ଼ିଲେ ହେଲା 1, ଓହ୍ଲେଇଲା 8 18, 9 ଦୁନେ 18, 18ରୁ 18 ଆମେ ଯଦି ବିୟୋଗ କରିବା ତାହେଲେ ବିୟୋଗ ଫଳ ହେବ 0, ଅର୍ଥାତ୍ 108 9 ଦ୍ୱାରା ବିଭାଜ୍ୟ। ତେଣୁ 9 ଦ୍ୱାରା ବିଭାଜ୍ୟ ଯେଉଁ ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଛି, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଏବେ ଆଉ ଗୋଟେ ସୂତ୍ର ବୁଝିବା ଆମେ, 5 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେଉଛି। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥିବ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ପାଞ୍ଚକ ପଣିକିଆକୁ ଯଦି ଆମେ ଲକ୍ଷ୍ୟ କରିବା, 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଷୋ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45। ଏଇଭଳି ଭାବରେ ଆମେ ଯେତେ ବଡ଼ ସଂଖ୍ୟା ନେଲେ ବି ଯାହାର ଏକକ ଘରେ 0 ଥିବ ବା 5 ଥିବ। ଦେଖ, 10ର ଏକକ ଘରେ 0 ଅଛି, 15ର ଏକକ ଘରେ 5 ଅଛି, 20ର ଏକକ ଘରେ 0 ଅଛି, 25ର ଏକକ ଘରେ 5 ଅଛି, 30ର ଏକକ ଘରେ 0 ଅଛି, 35ର ଏକକ ଘରେ 5 ଅଛି, 40ର ଏକକ ଘରେ 0 ଅଛି, 45ର ଏକକ ଘରେ 5 ଅଛି। ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ କିମ୍ବା 5 ଥିବ, ସେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଆଉ ଗୋଟେ କଥାକୁ ଲକ୍ଷ୍ୟ କରିବା, 10କୁ। 10ର ଗୁଣିତକ କିଏ? ଦଶକ ପଣିକିଆକୁ ମନେ ପକାଅ। 10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଷୋ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ପ୍ରତ୍ୟେକ ସଂଖ୍ୟାର ଦେଖ ଏକକ ଘରେ 0 ଅଛି। ତେଣୁ ଆମେ ଏଇ କଥାଟି ମନେ ରଖିବା, ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଆଉ ଗୋଟେ କଥାକୁ ଲକ୍ଷ୍ୟ କରିବା ଯେ 2 ଦ୍ୱାରା ଯେଉଁ ବିଭାଜ୍ୟ ସୂତ୍ର ଆମେ ପଢ଼ିଲେ, 2 ଦ୍ୱାରା କିଏ କିଏ ବିଭାଜ୍ୟ ନା 2, 4, 6, 8, 10, ଏଇଭଳି ଭାବରେ ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ବା 2 ଥିବ, 4 ଥିବ, 6 ଥିବ, 8 ଥିବ, ସେ ସଂଖ୍ୟା ହେଉଛି 2 ଦ୍ୱାରା ବିଭାଜ୍ୟ। ଏଇ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା ବା ଯୋଡ଼ି ସଂଖ୍ୟା ବା ଯୋଡ଼ା ସଂଖ୍ୟା ବୋଲି ତାକୁ ବୁଝିବା। ତେଣୁ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କହିବା, ଆଉ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା ବା ବେଜୋଡ଼ ସଂଖ୍ୟା ବୋଲି କହିବା। ଯେମିତି 1, 3, 5, 7, 9, 11, 13, 17, 19 ଇତ୍ୟାଦି ଇତ୍ୟାଦି। ତେଣୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା ତାହା ଯୁଗ୍ମ ସଂଖ୍ୟା, ଯାହା ବିଭାଜ୍ୟ ନ ହେଲା ସିଏ ହେଲା ଅଯୁଗ୍ମ ସଂଖ୍ୟା। ଏବେ ଆମେ ଆଉ ଗୋଟେ କଥାକୁ ଲକ୍ଷ୍ୟ କରିବା। ଆମେ ଆଗରୁ ତ ମୌଳିକ ସଂଖ୍ୟା କଥା ବି ପଢ଼ିଲେ, ଯୌଗିକ ସଂଖ୍ୟା କଥା ପଢ଼ିଲେ। ଏଠି ଆମେ ଗୁଣନୀୟକ ବାହାର କଲାବେଳେ ଆମେ ମୌଳିକ ସଂଖ୍ୟାର ଆବଶ୍ୟକତା ରହିଛି। ତେଣୁ ମୌଳିକ ସଂଖ୍ୟା କାହାକୁ କହନ୍ତି, ଏକଥା ଆଉ ଥରେ ମନେ ପକାଇବା। କୌଣସି ସଂଖ୍ୟାର ଏକ ଏବଂ ସେହି ସଂଖ୍ୟା ବ୍ୟତୀତ ଯଦି ଆଉ କୌଣସି ଗୁଣନୀୟକ ତାର ନଥିବ, ସେ ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଗୁଡ଼ିକ କିଏ କିଏ ନା 2, 3, 5, 7, 11, 13 ଇତ୍ୟାଦି ଇତ୍ୟାଦି ସବୁ ମୌଳିକ ସଂଖ୍ୟା ରହିଛି। 4ର ଗୁଣନୀୟକ ହେଲେ 1, 2 ଏବଂ 4। 1 ଚଉ 4, 2 ଦୁନେ 4। ତେଣୁ 4ର ଗୁଣନୀୟକ ହେଲା 1, 2 ଏବଂ 4। 6ର ଗୁଣନୀୟକ 1 16 6 ବା 6 କେ 6, ପୁଣି 2 3 6 ବା 3 ଦୁନେ 6। 6ର ଗୁଣନୀୟକ କିଏ ନା 1, 2, 3 ଏବଂ 6। ସେଇଭଳି 10ର ଗୁଣନୀୟକ 1, 2, 5 ଏବଂ 10। ଏଇ ଯେଉଁ ଗୁଣନୀୟକ ଆମେ ଦେଖିଲେ, ଏଇ ମଧ୍ୟରୁ 2, 3 ଏବଂ 5 ଏମାନେ ହେଉଛନ୍ତି ମୌଳିକ ସଂଖ୍ୟା। ଏଇ ମୌଳିକ ସଂଖ୍ୟା ଯେଉଁ ଗୁଣନୀୟକ ଗୁଡ଼ିକ ମୌଳିକ ସଂଖ୍ୟା, ସେଇ ଗୁଣନୀୟକ ଗୁଡ଼ିକୁ ଆମେ କହିବା ମୌଳିକ ଗୁଣନୀୟକ। କିନ୍ତୁ 4, 6, 10 ଏମାନେ ମୌଳିକ ନୁହନ୍ତି, କାରଣ 4ର ଗୁଣନୀୟକ 2ରୁ ଅଧିକ ରହୁଛି, 6ର ଗୁଣନୀୟକ 2ରୁ ଅଧିକ ରହୁଛି, 10ର ଗୁଣନୀୟକ ମଧ୍ୟ 2ରୁ ଅଧିକ ରହୁଛି। ଏବେ ଆମେ ମୌଳିକ ଗୁଣନୀୟକ କଥା ବୁଝିବା। ଯେଉଁ ଗୁଣନୀୟକ ଗୋଟେ ମୌଳିକ ସଂଖ୍ୟା, ସେଇ ଗୁଣନୀୟକକୁ ଆମେ ମୌଳିକ ଗୁଣନୀୟକ କହିବା। 6ର ମୌଳିକ ଗୁଣନୀୟକ କିଏ ନା 2ରେ 3 ଗୁଣିଲେ ହେଉଛି 6। ତେଣୁ 6ର ମୌଳିକ ଗୁଣନୀୟକ ହେଲା 2 ଏବଂ 3। ସେଇଭଳି 10ର କେତେ ଗୁଡ଼ିଏ ଗୁଣନୀୟକ ଅଛି, ହେଲେ 2 ଏବଂ 5 ଇଏ ଦୁଇଟି ମୌଳିକ ସଂଖ୍ୟା, ଏମାନଙ୍କର ଗୁଣଫଳ ହେଉଛି 10। ତେଣୁ 10ର ମୌଳିକ ଗୁଣନୀୟକ ହେଲା କିଏ ନା 2 ଏବଂ 5। ସେଇଭଳି 12ର ମୌଳିକ ଗୁଣନୀୟକ କିଏ ନା 2 ଗୁଣନ 3 ଗୁଣନ 2। ତେଣୁ ମୌଳିକ ଗୁଣନୀୟକ ହେଲେ 2 ଏବଂ 3। ସେମିତି 18 ହେଉଛି 3 ଗୁଣନ 3 ଗୁଣନ 2, 3 3 9 ଦୁନେ 18। ତେଣୁ 18ର ମୌଳିକ ଗୁଣନୀୟକ ହେଲା କିଏ ନା 3 ଏବଂ 2। ସେଇଭଳି 22, 22 ହେଉଛି 11ରେ 2 ଗୁଣିଲେ 22 ବା 2ରେ 11 ଗୁଣିଲେ 22। ତେଣୁ 22ର ମୌଳିକ ଗୁଣନୀୟକ କିଏ ନା 2 ଏବଂ 11। ସେମିତି 26ର ମୌଳିକ ଗୁଣନୀୟକ ହେଲେ 2 ଏବଂ 13। 50ର ମୌଳିକ ଗୁଣନୀୟକ ହେଲା 2 ଏବଂ 5। 6, 10, 12, 18, 22, 50କୁ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପରେ ଆମେ ଏଠାରେ ପ୍ରକାଶ କରିଛନ୍ତି। ଗୋଟିଏ ସଂଖ୍ୟାର ମୌଳିକ ଗୁଣନୀୟକ ଭାଗକ୍ରିୟା ଦ୍ୱାରା ବାହାର କରାଯାଇଥାଏ। କିପରି ଆମେ ଗୋଟେ ସଂଖ୍ୟାର ମୌଳିକ ଗୁଣନୀୟକ ବାହାର କରିବା, ତାକୁ ଆମେ ଦେଖିବା। ମନେକର ଗୋଟେ ସଂଖ୍ୟା, ସେ ହେଉଛି 18। 18ର ମୌଳିକ ଗୁଣନୀୟକ ବାହାର କରିବା କେମିତି? 18 ଲେଖିକି ତା ପାଖରେ ଏମିତି ଗୋଟେ ଚିହ୍ନ ଦେବା ଏବଂ 18ର ଏକକ ଘରେ 8 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ 18କୁ 2ରେ ଭାଗ କରିବା, 2 ନୂଆ 18। ଆଉ 9 9 3ର ଗୁଣିତକ, ତେଣୁ ଏହା 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କ'ଣ କରିବା ନା 3 3 9। ତେଣୁ 18 ସମାନ 2 ଗୁଣନ 3 ଗୁଣନ 3। ତେଣୁ ଇଏ ହେଲା ମୌଳିକ ଗୁଣନୀୟକ ମାନଙ୍କର ଗୁଣନ କ୍ରିୟା ଏବଂ ଏହାର ଗୁଣଫଳ ହେଲା 18।
18ର ମୌଳିକ ଗୁଣନୀୟକ କିଏ ହେଲେ ନା 2 ଏବଂ 3। ସେଇଭଳି ଆଉ ଗୋଟେ ସଂଖ୍ୟା ଆମେ ନେବା, ଯେଉଁଟାକି ହେଉଛି 30। 30ର ମୌଳିକ ଗୁଣନୀୟକ ଆମେ ବାହାର କରିବା। 30ର ଏକକ ଘରେ କିଏ ଅଛି? 0। ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 2 କେ 2 ଏବଂ 3ରୁ 2 ଗଲେ 1, ତାପରେ 10, 2 ପଞ୍ଚା 10, ତାପରେ ଆସିଗଲା 15। 15 2 ପରେ ଆସୁଛି କିଏ ନା ଆଉ ଗୋଟେ ମୌଳିକ ସଂଖ୍ୟା 3। ଦେଖିବା, 5ରେ 1 ମିଶାଇଲେ 6 ହେଉଛି। 15ର ଦୁଇଟି ଅଙ୍କ 1 5, 5 1 6, 3 କରେ 6 ଅଛି, ତେଣୁ 3 ଦ୍ୱାରା ଏହା ବିଭାଜ୍ୟ ହେବ। ତେଣୁ 3 ପଞ୍ଚା, 3 ପଞ୍ଚା 15। ତେଣୁ ବର୍ତ୍ତମାନ 30ର ଗୁଣନୀୟକ କିଏ କିଏ, ମୌଳିକ ଗୁଣନୀୟକ କିଏ କିଏ ହେଲେ ନା 2 ଗୁଣନ 3 ଗୁଣନ 5, 2 3 6 ପଞ୍ଚା 30 ସମାନ ହେଲା 30। 2 3 5କୁ ଗୁଣିଲେ ହେଉଛି 30। ତେଣୁ 30ର ମୌଳିକ ଗୁଣନୀୟକ ହେଲେ 2, 3 ଏବଂ 5। ଏଥିପାଇଁ ଏଇ ଯେଉଁ ବିଭାଜ୍ୟତା ସୂତ୍ର ଆମର ନିହାତି ଜାଣିବା ଆବଶ୍ୟକ। ତେଣୁ ସେଇ ବିଭାଜ୍ୟତା ସୂତ୍ରକୁ ଆମେ ଭଲ କରିକି ମନେ ପକାଇବା, ମନେ ରଖିବା, ଯେଉଁଟାକି ମୌଳିକ ଗୁଣନୀୟ, ମୌଳିକ ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର ସବୁ ଜାଣିଲେ ସବୁଠୁ ଭଲ ହେବ ଏଇସବୁ ଗୁଣନୀୟକ ବାହାର କରିବା ପାଇଁ। ଆମେ ଏବେ ଗୁଣନୀୟକର ପ୍ରୟୋଗ ବିଷୟରେ ପଢ଼ିବା, କିପରି ଭାବରେ ଆମେ ଗୁଣନୀୟକକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ସେ ବିଷୟରେ କେତୋଟି ସମସ୍ୟାର ସମାଧାନ କରିବା। ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଉଛି 123। 123ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 2 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଆମେ ଦେଖିବା 2 ଦ୍ୱାରା ବିଭାଜ୍ୟ ସୂତ୍ରକୁ ମନେ ପକାଇବା। 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏଠି 123ର ଏକକ ସ୍ଥାନରେ 3 ଅଛି, ତେଣୁ 123 2 ଦ୍ୱାରା ବିଭାଜ୍ୟ ନୁହେଁ। ଏଥିରେ ଯୋଗ କରିବା, ସର୍ବନିମ୍ନ କେତେ ଯୋଗ କଲେ ହେବ? ଏକକ ଘରେ 3 ଅଛି, ଯୋଗ କରିବା ମାନେ ପରବର୍ତ୍ତୀ ସଂଖ୍ୟାକୁ ଆଗକୁ ଯିବା, ତେଣୁ 3 ପରେ କିଏ ଅଛି ନା 4 ଅଛି। 123 ଜାଗାରେ 124 ହେଲେ ଆମେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏକକ ଘରେ 3 ପରିବର୍ତ୍ତେ 4 ଯଦି ରହିବ ତେବେ ଆମେ ସେଇ ସଂଖ୍ୟାଟି 2 ଦ୍ୱାରା ଭାଗ କଲେ ତାହା ବିଭାଜ୍ୟ ହେବ। ତେଣୁ 3 ଅଛି, 4 ହେବ, କେତେ ଯୋଗ କରିବା ନା 4ରୁ 3 ଫେଡ଼ିଦେବା। 4ରୁ 3 ଫେଡ଼ିଲେ କେତେ ନା 1। ତେଣୁ 123ରେ ଯଦି ଆମେ 1 ଯୋଗ କରିଦେବା ତାହେଲେ କ'ଣ ହେବ ନା ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଇଏ, କାରଣ 1 ହେଉଛି ସବୁଠୁ କ୍ଷୁଦ୍ରତମ ସଂଖ୍ୟା। କାରଣ ଯେମିତି 123 ଜାଗାରେ 124 ହେଲା, ସେମିତି 126 ବି ହେଇପାରିବ, 128 ହେଇପାରିବ, 130 ହେଇପାରିବ। ତେଣୁ କିନ୍ତୁ ଆମର ଏକକ ସ୍ଥାନରେ ସବୁଠାରୁ କମ୍ ସଂଖ୍ୟା ଯୋଗ କରିବାର ଅଛି। ତେଣୁ 126 ଯଦି ହୁଏ, 126ରୁ 123 ବିୟୋଗ କଲେ କେତେ ହେଉଛି? 3 ହେଉଛି। ତେଣୁ ଏଠି 3 ଯୋଗ କଲେ 1 3 ଠାରୁ ସାନ, ତେଣୁ ଆମକୁ ସବୁଠୁ ସାନ ସଂଖ୍ୟା ଅର୍ଥାତ୍ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିବାର ଅଛି। ତେଣୁ 123ରେ 1 ଯୋଗ କଲେ ଯୋଗଫଳ 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ସେମିତି ଆମେ ଆଉ ଗୋଟେ ପ୍ରଶ୍ନ ନେବା, ଯେଉଁଟାକି 5342। ଏଠି ଏତିକିରେ ସେ କହୁଛନ୍ତି 5342ରେ 2 ବଦଳରେ, ମାନେ ଏକକ ସ୍ଥାନରେ 2 ଅଛି, 2 ବଦଳରେ କେଉଁ ସଂଖ୍ୟା ଲେଖିଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ?
3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିଏ ସବୁ ଆମେ ଜାଣିଛନ୍ତି। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକୁ ଯୋଗ କଲେ ତାହା 3 ଦ୍ୱାରା ବିଭାଜ୍ୟ ଯଦି ହେଉଥିବ, ତାହେଲେ ସେ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ତାହା 3 ଦ୍ୱାରା ବିଭାଜ୍ୟ ହେବ। ଏଠି 5342, ଏହାର ସବୁ ଅଙ୍କକୁ ଯଦି ଆମେ ଯୋଗ କରିବା କେତେ ହେଉଛି ନା 14। 5 3 8 4 12 2 14। 14 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ 14 ବି 4 1 ମିଶାଇଲେ 5, ସିଏ ବି 3ର ଗୁଣିତକ ନୁହେଁ। ଆମର ପ୍ରଶ୍ନ ଅଛି 2 ବଦଳରେ କେଉଁ ସଂଖ୍ୟା ଲେଖିବା। 2କୁ ଯଦି ଆମେ ଛାଡ଼ି ଦେଇକି ଆଉ 3ଟି ଅଙ୍କକୁ ମିଶାଇବା, 5 3 4, 5 3 4 3ଟି ଅଙ୍କକୁ ଯଦି ଆମେ ଯୋଗ କରିବା କେତେ ହେବ? 5 3 8 4 12। 3 କରେ 12 ଅଛି, 3 ଚଉ 12। ତେଣୁ ଏଇ 3ଟି ଅଙ୍କ 534 3 ଦ୍ୱାରା ବିଭାଜ୍ୟ। ତେଣୁ ଏକକ ସ୍ଥାନରେ ଆମେ 0 ଲେଖିଦେଲେ ବି ଏହା 3 ଦ୍ୱାରା ବିଭାଜ୍ୟ ହେବ। 0 ବଦଳରେ ସେଠି ପରବର୍ତ୍ତୀ କଥା ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ଯିଏ ହେବ, ସେଠି ଆଉ ଅଧିକ 3 ଆମେ ଲେଖିଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ 2 ବଦଳରେ 0 ନ ଲେଖି ଆମେ 3 ଯଦି ଲେଖିଦେବା, 12 3 କେତେ ହେବ ନା 15। 15 3ର ଗୁଣିତକ, 3 ପଞ୍ଚା 15। ତେଣୁ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ସେମିତି 3 ବଦଳରେ ନେକ୍ସଟ ଆଉ 3 ଯଦି ଆମେ ଯୋଗ କରିବା, 12 3 3 6, 12 6 କେତେ ହେଲା ନା 18। 18 3ର ଗୁଣିତକ, ତେଣୁ 318। ତେଣୁ 2 ପରିବର୍ତ୍ତେ 6 ଲେଖିଦେଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ। ସେମିତି ପରବର୍ତ୍ତୀ ପୁଣି 6 ପରେ 9, 3 3 6 3 9, ତେଣୁ 12ରେ 9 ମିଶାଇଲେ ହେଉଛି 21, ଯେଉଁଟାକି 3 ସତା 21। ତେଣୁ 2 ପରିବର୍ତ୍ତେ 9 ଲେଖିଲେ ବି ଏହା 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ 5342ରେ ତାର ଏକକ ସ୍ଥାନରେ ଯେଉଁ 2 ଅଛି, 2 ବଦଳରେ ଆମେ 0, 3, 6 ବା 9 ଲେଖିବା। 5343, 5346, 5349 ହେଲେ ଏହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଏଇ ଯେଉଁ କଥା ଗୁଡ଼ିକ ଶିଖିଲେ, ଏଇ ଭିଡ଼ିଓକୁ ବାରମ୍ବାର ଆମେ ଦେଖିବା, ଶୁଣିବା, ତାକୁ ଅଭ୍ୟାସ କରିବା, ଅନୁଶୀଳନୀରେ ଯେଉଁ ପ୍ରଶ୍ନ ସବୁ ଦେଇଛି ତାର ସମାଧାନ କରିବାକୁ ଚେଷ୍ଟା କରିବା। ଯଦି କିଛି ପ୍ରଶ୍ନ ଥାଏ ବା ସନ୍ଦେହ ଥାଏ, ତାହେଲେ ଆମେ କମେଣ୍ଟ ସେକ୍ସନରେ ଆମେ ଆମର ମତାମତ ଲେଖିବା ବା ପ୍ରଶ୍ନ ପଚାରିପାରିବା। ତାପରେ ଭଲ କରିକି ବୁଝିବାକୁ ଚେଷ୍ଟା କରିବା। ଧନ୍ୟବାଦ।